ନମସ୍କାର। ଆଜି ଆମେ ଏକ ଏମିତି ବିଷୟ ଉପରେ କଥା ହେବା ଯାହା ଆମ ଚାରିପାଖେ, ମାନେ ଆମ ପାଦ ତଳେ ସବୁବେଳେ ଅଛି।
ହଁ, କିନ୍ତୁ ଆମେ ହୁଏତ ସେତେଟା ଗଭୀର ଭାବେ ଚିନ୍ତା କରୁନୁ ଏହା ବିଷୟରେ।
ଠିକ୍। ଆମ ପାଖରେ ଗୋଟେ ଶିକ୍ଷା ସାମଗ୍ରୀ ଅଛି ଯାହା ମାଟିର ମୌଳିକ ଗଠନ ଉପରେ କିଛି କହୁଛି। ତ ଆଜି ଆମର ଲକ୍ଷ୍ୟ ହେଉଛି ଏହି ସାମଗ୍ରୀର ମୁଖ୍ୟ କଥାଗୁଡ଼ିକୁ ଟିକେ ଭଲ ଭାବେ ବୁଝିବା। ମାନେ ମାଟି ପ୍ରକୃତରେ କ'ଣ ଆଉ ଏହା କେମିତି ସଜା ହୋଇ ରହିଛି।
ହଁ, ଏଇଟା ଶୁଣିବାକୁ ବହୁତ ସରଳ ଲାଗିପାରେ, କିନ୍ତୁ ଏହାର ଗଭୀରତା ବହୁତ ବେଶୀ। ମାଟି ତ କେବଳ ଗୋଟେ ଜିନିଷ ନୁହେଁ, ଏହା ଗୋଟେ ପୁରା ସିଷ୍ଟମ, ଗୋଟେ ଜୀବନ୍ତ ଆଧାର। ଆଉ ସାମଗ୍ରୀଟା ଗୋଟେ ବଢ଼ିଆ ପ୍ରଶ୍ନରୁ ଆରମ୍ଭ ହେଉଛି, ଆମ ଆଲୋଚନା ପାଇଁ ଗୋଟେ ଭଲ ଆରମ୍ଭ ବିନ୍ଦୁ।
ହଁ, ସେଇ ପ୍ରଶ୍ନଟା ବାସ୍ତବିକ ଚିନ୍ତା କରିବା ଭଳି। ଏମିତି କୋଉ ଜିନିଷ ଅଛି ଯାହା ବିନା ଆମ ଜୀବନ ସମ୍ଭବ ନୁହେଁ? ଆଉ ଉତ୍ତରଟା ବି ସରଳ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ: ମାଟି। ଏଇଠୁ ଆମର କଥା ଆରମ୍ଭ। ତେବେ ସାମଗ୍ରୀ ଅନୁସାରେ ମାଟିର ସଂଜ୍ଞା କ'ଣ ଦିଆଯାଇଛି?
ସାମଗ୍ରୀରେ ଗୋଟେ ସ୍ପଷ୍ଟ ଆଉ ସଂକ୍ଷିପ୍ତ ସଂଜ୍ଞା ଦିଆଯାଇଛି, କିନ୍ତୁ ତାର ଅର୍ଥ ଗଭୀର। ଏଥିରେ କୁହାଯାଇଛି, ମାଟି ହେଉଛି ପୃଥିବୀର ଉପରିଭାଗରେ ଥିବା ଏକ ପ୍ରାକୃତିକ ସ୍ତର। ଦେଖନ୍ତୁ, କେବଳ ସ୍ତର ନୁହେଁ, ପ୍ରାକୃତିକ ସ୍ତର।
ଓହୋ, ପ୍ରାକୃତିକ, ମାନେ ମଣିଷ ତିଆରି ନୁହେଁ।
ଏକ୍ଜାକ୍ଟଲି, ପ୍ରକୃତି ଦ୍ୱାରା ସୃଷ୍ଟ, ଆଉ ଏହାର ଗୋଟେ ନିର୍ଦ୍ଦିଷ୍ଟ ଗଠନ ଅଛି।
ଆଉ ସେ ଗଠନ ବିଷୟରେ ବି କିଛି କହିଥିବ, ମାନେ କେବଳ ମାଟି କହିଦେଲେ ତ ହବନି, କେଉଁଥିରେ ତିଆରି ଏଟା?
ଠିକ୍ କହିଲେ। ସଂଜ୍ଞାର ଦ୍ୱିତୀୟ ଭାଗରେ ସେଇଆ ଅଛି। ଏଥିରେ ମୁଖ୍ୟତଃ ତିନିଟା ଜିନିଷ ମିଶିକି ଥାଏ। ପ୍ରଥମ ହେଲା କ୍ଷୁଦ୍ର ପଥର କଣିକା, ଯାହାକି ମୂଳ ପଥର ଭାଙ୍ଗିକି ତିଆରି ହୁଏ। ଦ୍ୱିତୀୟରେ କ୍ଷୟପ୍ରାପ୍ତ ପତ୍ର, ମାନେ ଗଛର ପତ୍ର, ଡାଳ ଏସବୁ ଯାହା ମାଟିରେ ମିଶିଯାଏ। ଆଉ ତୃତୀୟରେ ମୃତ ଜୀବଜନ୍ତୁଙ୍କ ଅବଶେଷ। ଏଇ ତିନିଟାର ମିଶ୍ରଣ ହିଁ ମାଟି।
ବୁଝିଲି। ତେବେ ଏହା ଗୋଟେ ମିକ୍ସଚର, ଖଣିଜ ପଦାର୍ଥ ମାନେ ପଥର କଣିକା ଆଉ ଜୈବିକ ପଦାର୍ଥ ମାନେ ପତ୍ର ଆଉ ଜୀବଙ୍କ ଅବଶେଷ। ପ୍ରାକୃତିକ ସ୍ତର ଆଉ ଏଇ ମିଶ୍ରଣ, ଏ ଦୁଇଟା କଥା ମିଶି ଗୋଟେ ଜଟିଳ ଚିତ୍ର ଦଉଛି। ଏହା ଖାଲି ଗୋଡ଼ ତଳର ଧୂଳି ନୁହେଁ।
ନା, ବରଂ ଏହା ଏକ ସକ୍ରିୟ ପରିବର୍ତ୍ତନଶୀଳ ଜିନିଷ। ବାସ୍ତବରେ ସେଇ ଜୈବିକ ଅଂଶର ଉପସ୍ଥିତି ହିଁ ମାଟିକୁ କେବଳ ପଥର ଗୁଣ୍ଡଠାରୁ ଅଲଗା କରେ। ଆଉ ଏହାକୁ ଜୀବନ ଧାରଣ ପାଇଁ ସକ୍ଷମ କରାଏ। ଏଇ ଯୋଉ କ୍ଷୟପ୍ରାପ୍ତ ପତ୍ର ଆଉ ଜୀବ ଅବଶେଷ କଥା କହିଲେ, ସେଇଗୁଡ଼ାକ ହିଁ ମାଟିକୁ ଉର୍ବରତା ଦିଅନ୍ତି।
ହଁ, ଯାହା ଗଛ ବଢ଼ିବା ପାଇଁ ଦରକାର।
ଏକଦମ। ତେଣୁ ସଂଜ୍ଞାଟା ସରଳ ଲାଗିଲେ ବି ମାଟିର ଗଠନ ଆଉ କାମ ବିଷୟରେ ବହୁତ କିଛି କହୁଛି।
ଆଉ ଏଇ କାମ ବା ଗୁରୁତ୍ୱ ଉପରେ ସାମଗ୍ରୀରେ ବିଶେଷ ଭାବରେ କିଛି କୁହାଯାଇଛି, ମାନେ ଆମେ ମାଟି ଉପରେ କେମିତି ନିର୍ଭର କରୁ?
ହଁ, ସାମଗ୍ରୀରେ ତିନୋଟି ମୁଖ୍ୟ କଥା କୁହାଯାଇଛି, ଯାହା ଆମ ଦୈନନ୍ଦିନ ଜୀବନ ସହ ପୂରାପୂରି ଜଡ଼ିତ।
କ'ଣ ସେଗୁଡ଼ିକ?
ପ୍ରଥମତଃ, ଆମେ ମାଟି ଉପରେ ଚାଲୁ। ଏଇଟା ଆମ ଯିବା ଆସିବାର ଆଧାର।
ହଁ, ଠିକ୍।
ଦ୍ୱିତୀୟତଃ, ଆମେ ମାଟି ଉପରେ ଘର ତିଆରି କରୁ। ଏଇଟା ଆମ ବାସସ୍ଥାନର ଭିତ୍ତି। କିନ୍ତୁ ତୃତୀୟଟା, ଆଉ ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମେ ମାଟିରୁ ଖାଦ୍ୟ ପାଉ।
ଏଇ ଖାଦ୍ୟ କଥାଟା ଉପରେ ଟିକେ ବେଶୀ କଥା ହେବା, କାରଣ ଚାଲିବା କି ଘର ତିଆରି ତ ଠିକ୍ ଅଛି, କିନ୍ତୁ ଖାଦ୍ୟ ତ ଆମ ଅସ୍ତିତ୍ୱ ପାଇଁ ଏକଦମ ମୌଳିକ। ମାଟି କେମିତି ଖାଦ୍ୟ ଯୋଗାଏ?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଦେଖନ୍ତୁ, ପ୍ରାୟ ସବୁ ଖାଦ୍ୟ ଶୃଙ୍ଖଳର ଆରମ୍ଭ ଗଛରୁ।
ହଁ, ଗଛରୁ।
ଆଉ ଗଛଗୁଡ଼ିକ ମୁଖ୍ୟତଃ କୋଉଠି ବଢ଼ନ୍ତି?
ମାଟିରେ।
ଠିକ୍। ମାଟି କେବଳ ସେମାନଙ୍କୁ ଧରି ରଖେନି, ବରଂ ସେମାନଙ୍କ ବଢ଼ିବା ପାଇଁ ଯାହା ଦରକାର, ମାନେ ପାଣି ଆଉ ପୋଷକ ତତ୍ତ୍ୱ, ସେସବୁ ବି ଯୋଗାଏ।
ଆଚ୍ଛା, ସେଇ ପୋଷକ ତତ୍ତ୍ୱ କୋଉଠୁ ଆସେ?
ସେଇ ଯୋଉ ଆମେ କହୁଥିଲେ କ୍ଷୟପ୍ରାପ୍ତ ପତ୍ର ଆଉ ଜୀବ ଅବଶେଷ, ସେଗୁଡ଼ାକ ମାଟିରେ ମିଶିଲା ପରେ ବିଘଟିତ ହୁଅନ୍ତି, ଆଉ ସେଇଥିରୁ ପୋଷକ ତତ୍ତ୍ୱ ବାହାରେ, ଯାହାକୁ ଗଛ ଗ୍ରହଣ କରେ।
ହଁ ହଁ
ତେଣୁ ମାଟିର କ୍ୱାଲିଟି, ମାନେ ତାର ସ୍ୱାସ୍ଥ୍ୟ, ସିଧାସଳଖ ଆମ ଖାଦ୍ୟ ଉତ୍ପାଦନ ଆଉ ଖାଦ୍ୟ ସୁରକ୍ଷା ସହ ଜଡ଼ିତ। ମାଟି ନଥିଲେ ଚାଷ ନାହିଁ।
ଆଉ ଚାଷ ନଥିଲେ ଆମେ ନାହୁଁ।
ଏକଦମ, ଆମ ସଭ୍ୟତା ହିଁ ନାହିଁ।
ବାଃ, ଏଇଟା ପ୍ରକୃତରେ ମାଟିର ଗୁରୁତ୍ୱକୁ ଗୋଟେ ନୂଆ ଆଙ୍ଗେଲରୁ ଦେଖାଉଛି। ଏହା ଖାଲି ପଡ଼ି ରହିଥିବା ଗୋଟେ ଜିନିଷ ନୁହେଁ।
ନା, ବିଲକୁଲ ନୁହେଁ। ଆମ ଜୀବନ ଧାରଣର ଏକ ସକ୍ରିୟ ଆଉ ଅପରିହାର୍ଯ୍ୟ ଅଂଶ।
ଆଚ୍ଛା, ଏବେ ସାମଗ୍ରୀର ପରବର୍ତ୍ତୀ ଅଂଶକୁ ଯିବା। ସେଇଟା ଆହୁରି ମଜେଦାର ଲାଗୁଛି। କୁହାଯାଇଛି ଯେ ମାଟି ଗୋଟେ ସରଳ, ମାନେ ସବୁଠି ସମାନ ଥିବା ପଦାର୍ଥ ନୁହେଁ।
ହଁ, ଏଇଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ। ଆମେ ସାଧାରଣତଃ ମାଟିକୁ ଉପରୁ ଦେଖୁ।
ହଁ, ଗୋଟେ ସମତଳ ପରି ଲାଗେ।
କିନ୍ତୁ ସାମଗ୍ରୀ କହୁଛି, ଯଦି ଆମେ ତଳକୁ ଦେଖିବା, ମାନେ ମାଟିକୁ କାଟି ତଳକୁ ଯିବା, ତେବେ ଦେଖିବା ଯେ ଏହା ସବୁଠି ସମାନ ନୁହେଁ। ଏହାର ଅଲଗା ଅଲଗା ସ୍ତର ଅଛି।
ଆଉ ଏହି ସ୍ତରଗୁଡ଼ିକୁ ବୁଝାଇବା ପାଇଁ ସାମଗ୍ରୀରେ ଗୋଟେ ମସ୍ତ ଉଦାହରଣ ଦିଆଯାଇଛି, ଗୋଟେ କେକ୍ ସହିତ ତୁଳନା।
ହଁ ହଁ
ଯେମିତି ଗୋଟେ କେକ୍ରେ ଅଲଗା ଅଲଗା ଲେୟର ଥାଏ, ତଳେ ସ୍ପଞ୍ଜ, ତା ଉପରେ କ୍ରିମ୍, ପୁଣି ସ୍ପଞ୍ଜ, ପୁଣି ଆଉ କିଛି। ସେମିତି ମାଟିର ବି ତଳକୁ ଗଲେ ଅଲଗା ଅଲଗା ସ୍ତର ଦେଖାଯାଏ। ଏଇଟା ଭାରି ବଢ଼ିଆ ଲାଗିଲା।
ଏଇଟା ବାସ୍ତବରେ ଗୋଟେ ଚମତ୍କାର ଉପମା, କାରଣ ଏକଦମ ମନରେ ଗୋଟେ ଚିତ୍ର ଆଙ୍କି ହୋଇଯାଉଛି। ଏହା ଆମକୁ ବୁଝାଉଛି ଯେ ମାଟି ଗୋଟେ ମୋନୋଲିଥିକ୍, ମାନେ ଏକରୂପୀ ଜିନିଷ ନୁହେଁ। ଯେମିତି କେକ୍ର ପ୍ରତି ଲେୟରର ନିଜର ରଙ୍ଗ, ସ୍ୱାଦ, ଟେକ୍ସଚର ଥାଏ, ସେମିତି ମାଟିର ପ୍ରତି ସ୍ତରର ବି ନିଜର ବୈଶିଷ୍ଟ୍ୟ ଥାଏ। ରଙ୍ଗ ଅଲଗା ହୋଇପାରେ, କଣିକାର ଆକାର ମାନେ ଟେକ୍ସଚର ଅଲଗା ହୋଇପାରେ, ଜୈବିକ ପଦାର୍ଥ କମ୍ ବେଶୀ ହୋଇପାରେ।
ତେବେ ଏହି ସ୍ତରଗୁଡ଼ିକ ଖାଲି ଦେଖିବାକୁ ଅଲଗା ନୁହନ୍ତି, ସେମାନଙ୍କର ଗୁଣ ବି ଅଲଗା ହୋଇଥିବ।
ନିଶ୍ଚିତ ଭାବରେ। ଆଉ ସେଇ ଭିନ୍ନତା ହିଁ ଗୁରୁତ୍ୱପୂର୍ଣ୍ଣ। କେକ୍ର ପ୍ରତି ଲେୟର ଯେମିତି ଗୋଟେ ନିର୍ଦ୍ଦିଷ୍ଟ କାମ କରେ, ଗୋଟେ ମିଠା ଲାଗେ ଆଉ ଗୋଟେ ନରମ ଲାଗେ, ସେମିତି ମାଟିର ସ୍ତରଗୁଡ଼ିକ ମଧ୍ୟ ପରିବେଶରେ କିଛି ନା କିଛି ନିର୍ଦ୍ଦିଷ୍ଟ ଭୂମିକା ନିଭାନ୍ତି।
ଆଚ୍ଛା, ଆଉ ଏଇ ସବୁ ସ୍ତରକୁ ମିଶେଇ ଯୋଉ ପୁରା ଚିତ୍ରଟା ତିଆରି ହୁଏ, ତାକୁ ସାମଗ୍ରୀରେ କୁହାଯାଇଛି ମାଟିର ସ୍ୱରୂପ ବା ପ୍ରୋଫାଇଲ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ ପରି ଲାଗୁଛି।
ହଁ, ମାଟି ପ୍ରୋଫାଇଲ ବା ସଏଲ୍ ପ୍ରୋଫାଇଲ, ଏଇଟା ମାଟି ବିଜ୍ଞାନରେ ବହୁତ ବ୍ୟବହାର ହୁଏ। ସରଳ ଭାଷାରେ କହିଲେ ଏହା ହେଉଛି ମାଟିର ଗୋଟେ ଭର୍ଟିକାଲ କ୍ରସ୍ ସେକ୍ସନ।
ଓହୋ, ଭର୍ଟିକାଲ କ୍ରସ୍ ସେକ୍ସନ ମାନେ?
ମାନେ ଯଦି ଆମେ ଗୋଟେ ଜାଗାରେ ଗାତ ଖୋଳିବା ଆଉ ତାର ଗୋଟେ ସାଇଡ୍କୁ ଦେଖିବା, ତେବେ ଉପରୁ ତଳ ଯାଏଁ ଯୋଉ ଅଲଗା ଅଲଗା ସ୍ତର ଦେଖାଯିବ, ସେ ପୁରା ଦୃଶ୍ୟଟାକୁ ହିଁ ମାଟି ପ୍ରୋଫାଇଲ କୁହାଯାଏ।
ଆଚ୍ଛା, ଯେମିତି କେକ୍ କାଟିଲେ ଭିତର ଲେୟାର ଦିଶେ, ସେମିତି।
ଏକଦମ ସେମିତି।
ଓହୋ, ତେବେ ଏହି ପ୍ରୋଫାଇଲକୁ ଦେଖିଲେ ଆମେ ମାଟିର ଗଠନ ଆଉ ବୋଧହୁଏ ତାର ଇତିହାସ ବିଷୟରେ ବି ବହୁତ କିଛି ଜାଣିପାରିବା।
ଏକଦମ ଠିକ୍। ମାଟି ପ୍ରୋଫାଇଲ ହେଉଛି ମାଟିର ପରିଚୟ ପତ୍ର ପରି।
ID card.
ହଁ, ଏହାକୁ ପଢ଼ି ବୈଜ୍ଞାନିକମାନେ ଜାଣିପାରନ୍ତି ସେ ଜାଗାର ମାଟି କେମିତି ତିଆରି ହେଲା, କେତେ ପୁରୁଣା, ମୂଳ ପଦାର୍ଥ କ'ଣ ଥିଲା, ଉର୍ବରତା କେମିତି, ପାଣି ଧରି ରଖିବାର କ୍ଷମତା କେତେ, ଏମିତି ଅନେକ କଥା।
ବାଃ! ପ୍ରତ୍ୟେକ ସ୍ତର, ଯାହାକୁ ମାଟି ବିଜ୍ଞାନରେ ହୋରାଇଜନ୍ କୁହନ୍ତି, ତାହା ମାଟି ତିଆରି ହେବାର ଗୋଟେ ଅଲଗା କାହାଣୀ କହେ।
ଆପଣ ହୋରାଇଜନ୍ ଶବ୍ଦଟା ବ୍ୟବହାର କଲେ, ଏଇଟା ସେଇ ସ୍ତରଗୁଡ଼ିକର ସାଇଣ୍ଟିଫିକ୍ ନାଁ କି?
ହଁ, ଆମେ ଯାହାକୁ ସାଧାରଣ ଭାଷାରେ ସ୍ତର ବା ଲେୟାର କହୁଛୁ, ମାଟି ବୈଜ୍ଞାନିକମାନେ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ନାଁ ଦେଇ ହୋରାଇଜନ୍ ବୋଲି ଚିହ୍ନଟ କରନ୍ତି। ଗୋଟେ ପୁରା ମାଟି ପ୍ରୋଫାଇଲରେ ଏମିତି ଅନେକ ହୋରାଇଜନ୍ ଥାଇପାରେ।
ଉପରୁ ତଳେ ଯାଏ ଗୋଟେ କ୍ରମରେ ସଜା ହୋଇକି?
ହଁ, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ। ବୁଝିଲି। ତାହେଲେ ଏପର୍ଯ୍ୟନ୍ତ ଆମେ ବୁଝିଲେ ଯେ ମାଟି ଖାଲି ପଥର ଗୁଣ୍ଡ ଆଉ ପତ୍ର ନୁହେଁ। ଏହା ଗୋଟେ ଜୀବନ୍ତ ଜିନିଷ, ଯାହା ଜୀବନ ପାଇଁ, ବିଶେଷ କରି ଖାଦ୍ୟ ପାଇଁ ନିହାତି ଦରକାର। ଆଉ ଏହାର ଗୋଟେ ବଢ଼ିଆ ସ୍ତରୀୟ ଗଠନ ଅଛି, ଯାହାକୁ ମାଟି ପ୍ରୋଫାଇଲ କୁହାଯାଏ। ଆଉ ସେଇଟା ତାର ଚରିତ୍ର ବିଷୟରେ କହେ। ଏଇ ସାମଗ୍ରୀଟା ଗୋଟେ ଭଲ ବେସ୍ ତିଆରି କରୁଛି।
ନିଶ୍ଚିତ ଭାବରେ। ଏହା ଆମକୁ ଗୋଟେ ସାଧାରଣ ଦେଖାଯାଉଥିବା ଜିନିଷ ଭିତରେ ଥିବା ଅସାଧାରଣ ଜଟିଳତା ଆଉ ଗୁରୁତ୍ୱ ବିଷୟରେ ସଚେତନ କରାଉଛି। ମନେ ପକେଇ ଦେଉଛି ଯେ ଆମ ପାଦ ତଳର ଏଇ ପତଳା ଚାଦରଟା କେତେ ମୂଲ୍ୟବାନ, ଏହାକୁ ବୁଝିବା କେତେ ଜରୁରୀ। ଏହା ଖାଲି ଜମି ନୁହେଁ, ଏକ ସମ୍ପଦ।
ଏବେ ଯୋଉ ପ୍ରଶ୍ନଟା ମନକୁ ଆସୁଛି, ସେଇଟା ହେଲା ଏଇ ସ୍ତର ବା ହୋରାଇଜନ୍ ଗୁଡ଼ିକୁ କ'ଣ? ଆମ ପାଖରେ ଯୋଉ ସାମଗ୍ରୀ ଅଛି, ସେଥିରେ ଏଗୁଡ଼ିକର ନାଁ ବା ବେଶୀ ବିବରଣୀ ନାହିଁ ବୋଧେ।
ନା, ସେତେ ବିସ୍ତୃତ ଭାବେ ନାହିଁ।
କିନ୍ତୁ ଏହା ସ୍ତର ଅଛି ବୋଲି କହୁଛି। ତେବେ ଏଇ ସ୍ତରଗୁଡ଼ିକ ଭିତରେ ମୁଖ୍ୟ ଫରକ କ'ଣ ହୋଇପାରେ ସାଧାରଣ ଭାବେ?
ହଁ, ଯଦିଓ ସାମଗ୍ରୀ ବିସ୍ତୃତ ନୁହେଁ, ଏହା ଯେ ସ୍ତର ଅଛି କହୁଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଭାବେ କହିଲେ ଏ ହରାଇଜନ୍ସ ଗୁଡ଼ିକ ମୁଖ୍ୟତଃ କିଛି ଜିନିଷରେ ପରସ୍ପରକୁ ଅଲଗା ହୁଅନ୍ତି।
ଯେମିତିକି?
ଯେମିତିକି ରଙ୍ଗ। ଉପର ସ୍ତର ସାଧାରଣତଃ ଟିକେ ଗାଢ଼ ରଙ୍ଗର ହୋଇଥାଏ, କାରଣ ସେଥିରେ ଜୈବିକ ପଦାର୍ଥ ବେଶୀ ଥାଏ। ତାପରେ ଗଠନ ବା ଟେକ୍ସଚର, ମାନେ କଣିକାଗୁଡ଼ିକର ସାଇଜ୍, ବାଲି, ପଟୁ, କାଦୁଆ କେତେ କେତେ ଅଛି। ତାପରେ ସଂରଚନା ବା ଷ୍ଟ୍ରକ୍ଚର, କଣିକାଗୁଡ଼ିକ କେମିତି ଏକାଠି ହୋଇ ଗୋଟା ଦାନା ପରି ବାନ୍ଧି ହୋଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଜୈବିକ ପଦାର୍ଥ ଆଉ ପୋଷକ ତତ୍ତ୍ୱର ପରିମାଣ।
ଅର୍ଥାତ୍ ଯଦି ଆମେ ଗୋଟେ ମାଟି ପ୍ରୋଫାଇଲ ଦେଖିବା, ଉପର ସ୍ତରଟା ଦେଖିବାକୁ, ଛୁଇଁବାକୁ, ଏପରିକି ତାର କେମିକାଲ ଗୁଣରେ ବି ତଳ ସ୍ତରଠୁ ପୁରା ଅଲଗା ହୋଇପାରେ।
ହଁ, ପ୍ରାୟତଃ ସେୟା ହିଁ ହୁଏ। ଯେମିତି ଦେଖନ୍ତୁ, ସବୁଠୁ ଉପର ସ୍ତର, ଯାହାକୁ ପ୍ରାୟ ଓ ହୋରାଇଜନ୍, ଅର୍ଗାନିକ୍ ପାଇଁ, ଆଉ ତା ତଳକୁ ଏ ହୋରାଇଜନ୍, ଟପ୍ ସଏଲ୍ ବା ଉପର ମାଟି କୁହନ୍ତି।
ଓ ଆଉ ଏ।
ହଁ, ସେଥିରେ ସବୁଠୁ ବେଶୀ ଜୈବିକ ପଦାର୍ଥ ମାନେ ହ୍ୟୁମସ୍ ଥାଏ। ମାଟି ଭିତରର ଜୀବ, ଯେମିତି ଜିଆ, ଅଣୁଜୀବ ଆଉ ଗଛର ଚେର ବି ବେଶୀ ସେଇଠି ଥାଏ। ଏଇଟା ହିଁ ସବୁଠୁ ଉର୍ବର ଅଂଶ।
ବୁଝିଲି।
ତାହା ତଳକୁ ଗଲେ ଧରନ୍ତୁ ବି ହରାଇଜନ୍, ସବସଏଲ୍, ସେଠି ଜୈବିକ ପଦାର୍ଥ କମିଯାଏ, କିନ୍ତୁ ଉପରୁ ଧୋଇ ହୋଇ ଆସିଥିବା କିଛି ଖଣିଜ ପଦାର୍ଥ ଏଠି ଜମା ହୋଇପାରେ। ରଙ୍ଗ ବି ଟିକେ ଫିକା ହୋଇଯାଏ। ଆହୁରି ତଳକୁ ଗଲେ ସି ହରାଇଜନ୍, ସେଠି ମାଟି ଆହୁରି କମ୍ ବିକଶିତ, ମୂଳ ପଥରର ଭଙ୍ଗା ଅଂଶ ବେଶୀ ଦେଖାଯାଏ। ଆଉ ସବା ତଳେ ରହିଲା ଆର୍ ହରାଇଜନ୍, ମାନେ କଠିନ ମୂଳ ପଥର, ଯାହାକୁ ବେଡରକ୍ କୁହନ୍ତି, ଯେଉଁଥିରୁ ମାଟି ତିଆରି ଆରମ୍ଭ ହୋଇଥିଲା।
ବାଃ, ଏ ତ ପୁରା ଗୋଟେ କେକ୍ ପରି ହିଁ ଲାଗୁଛି। ଓ, ଏ, ବି, ସି, ଆର୍, ପ୍ରତି ଲେୟରର ନିଜର ଚରିତ୍ର, ନିଜର ଜାଗା। କିନ୍ତୁ ପ୍ରଶ୍ନ ହେଉଛି, ମାଟି କାହିଁକି ଏମିତି ସ୍ତରରେ ସଜେଇ ହୁଏ? ଏମିତି କାହିଁକି ହୁଏ?
ଏଇ ସ୍ତରୀକରଣର ମୂଳ କାରଣ ହେଉଛି ମାଟି ତିଆରି ହେବାର ପ୍ରକ୍ରିୟା, ଯାହାକୁ ପେଡୋଜେନେସିସ୍ କୁହନ୍ତି।
ପେଡୋ କ'ଣ?
ପେଡୋଜେନେସିସ୍। ଏଇଟା ଗୋଟେ ବହୁତ ଧୀର ଆଉ ଜଟିଳ ପ୍ରକ୍ରିୟା। ହଜାର ହଜାର ବର୍ଷ ଲାଗିଯାଏ।
ହଜାର ହଜାର ବର୍ଷ?
ହଁ, ଆଉ ପାଞ୍ଚଟା ମୁଖ୍ୟ ଜିନିଷ ଏହାକୁ ପ୍ରଭାବିତ କରେ।
ପାଞ୍ଚଟା।
କ'ଣ କ'ଣ?
ଗୋଟେ ହେଲା ମୂଳ ପଦାର୍ଥ, ମାନେ କୋଉ ପଥରରୁ ମାଟି ତିଆରି ହେଉଛି। ଦ୍ୱିତୀୟ ହେଲା ଜଳବାୟୁ, କ୍ଲାଇମେଟ୍, ବର୍ଷା, ଗରମ କେମିତି। ତୃତୀୟ ହେଲା ଜୀବଜଗତ, ଅର୍ଗାନିଜମ୍ସ, ଗଛ, ଜୀବଜନ୍ତୁ, ଅଣୁଜୀବ। ଚତୁର୍ଥ ହେଲା ଭୂମିରୂପ, ଟୋପୋଗ୍ରାଫି, ଜାଗାଟା ପାହାଡ଼ିଆ ନା ସମତଳ। ଆଉ ପଞ୍ଚମ ହେଲା ସମୟ, ଟାଇମ୍।
ବାପରେ, ଏତେ ସବୁ ଜିନିଷ!
ହଁ, ଏଇ ପାଞ୍ଚଟା କାରକ ମିଶିକି ମୂଳ ପଥରକୁ ଭାଙ୍ଗନ୍ତି, ଯାହାକୁ ୱେଦରିଂ କୁହନ୍ତି।
ଜୈବିକ ପଦାର୍ଥ ମିଶାନ୍ତି ଆଉ ଜିନିଷପତ୍ରକୁ ମାଟି ଭିତରେ ଏପଟ ସେପଟ କରନ୍ତି।
ଜିନିଷପତ୍ର ଏପଟ ସେପଟ ହୁଅନ୍ତି ମାନେ କେମିତି?
ଗୋଟେ ମୁଖ୍ୟ କାରଣ ହେଲା ପାଣି। ଯେତେବେଳେ ବର୍ଷା ପାଣି ମାଟି ଭିତର ଦେଇ ତଳକୁ ଯାଏ, ସେ ଉପର ସ୍ତରରୁ କିଛି ସରୁ ସରୁ କଣିକା, ଯେମିତି ମାଟି କାଦୁଅ ଆଉ ପାଣିରେ ମିଶି ଯାଇଥିବା ଖଣିଜ ପଦାର୍ଥକୁ ଧୋଇକି ନେଇଯାଏ ଆଉ ତଳ ସ୍ତରରେ ଜମା କରେ। ଏହାକୁ ଲିଚିଂ ଆଉ ଇଲୁଭିଏସନ୍ କୁହନ୍ତି। ସେମିତି ଜୈବିକ ପଦାର୍ଥ ସାଧାରଣତଃ ଉପରେ ଜମା ହୁଏ, ସେଇଠି ବିଘଟନ ହୁଏ। ଗଛର ଚେର ବି ମାଟିର ଗଠନ ବଦଳାଏ। ଏମିତି ସବୁ ପ୍ରକ୍ରିୟା ଯୋଗୁଁ ଧୀରେ ଧୀରେ ଅଲଗା ଅଲଗା ଗୁଣର ସ୍ତର ବା ହରାଇଜନ୍ ତିଆରି ହୁଏ। ଏହାର ମାନେ ପ୍ରତି ହରାଇଜନ୍ ଖାଲି ଗୋଟେ ସ୍ତର ନୁହେଁ, ଏହା ମାଟି ତିଆରି ପ୍ରକ୍ରିୟାର ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜ୍ ଆଉ ସେ ଜାଗାର ପରିବେଶର ପ୍ରତିଫଳନ।
ଏକଦମ ସଠିକ୍। ଗୋଟେ ମାଟି ପ୍ରୋଫାଇଲ ହେଉଛି ସେ ଜାଗାର ପରିବେଶିକ ଇତିହାସର ଗୋଟେ ଖୋଲା ବହି ପରି। ଆଉ ଏ ସ୍ତରୀୟ ଗଠନ ଖାଲି ଗୋଟେ ସାଇଣ୍ଟିଫିକ୍ କଥା ନୁହେଁ, ଏହାର ପ୍ରାକ୍ଟିକାଲ ଗୁରୁତ୍ୱ ବି ଅଛି। ପ୍ରତି ସ୍ତରର ନିଜ କାମ ଅଛି। ଉପର ମାଟି ମାନେ ଟପ୍ ସଏଲ୍ ଚାଷ ପାଇଁ ସବୁଠୁ ଦରକାର, କାରଣ ସେଥିରେ ପୋଷକ ତତ୍ତ୍ୱ, ଜୈବ ଅଂଶ ବେଶୀ।
ହଁ, ଯାହା ଫସଲ ପାଇଁ ଜରୁରୀ।
ଠିକ୍। ତଳ ସ୍ତରଗୁଡ଼ିକ ମାନେ ସବସଏଲ୍ ପାଣି ସାଇତି ରଖିବାରେ ସାହାଯ୍ୟ କରନ୍ତି, ଗଛର ଗଭୀର ଚେରକୁ ଜାଗା ଦିଅନ୍ତି। ମୂଳ ପଥର ମାଟିକୁ ସ୍ଥିରତା ଦିଏ।
ତେବେ ମାଟି ପ୍ରୋଫାଇଲକୁ ବୁଝିଲେ ଆମେ ଜାଣିପାରିବା ଯେ ଗୋଟେ ଜମି କୋଉ କାମ ପାଇଁ ଭଲ, ଚାଷ ପାଇଁ, ଜଙ୍ଗଲ ପାଇଁ ନା ଘର ତିଆରି ପାଇଁ।
ହଁ, ଏଇଟା ଗୋଟେ ବଡ଼ ବ୍ୟବହାର। ଜଣେ ଚାଷୀ ପାଇଁ ଉପର ମାଟି କେତେ ଗଭୀର, କେତେ ଉର୍ବର, ସେଇଟା ଜାଣିବା ଜରୁରୀ। ଜଣେ ଇଞ୍ଜିନିୟର ପାଇଁ ଘର ବା ରାସ୍ତା କରିବା ଆଗରୁ ତଳ ସ୍ତର କେତେ ମଜବୁତ, ପାଣି କେମିତି ବାହାରିବ, ସେଇଟା ଦରକାର। ଜଣେ ପରିବେଶବିତ୍ ପାଇଁ ପ୍ରୋଫାଇଲ ଦେଖି ସେ ଜାଗାର ଜଳଚକ୍ର କେମିତି ଚାଲିଛି ବା ପ୍ରଦୂଷଣ ହେଲେ କ'ଣ ହବ, ସେସବୁ ଅନୁମାନ କରିବା ସହଜ ହୁଏ। ତେଣୁ ମାଟି ପ୍ରୋଫାଇଲର ପଢ଼ାପଢ଼ି ଖାଲି ଶିଖିବା ପାଇଁ ନୁହେଁ, ଏହା ଜମି ବ୍ୟବହାର ଯୋଜନା ଆଉ ପରିବେଶ ପରିଚାଳନା ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଉପକରଣ।
ବାସ୍, ଏ ଆଲୋଚନା ପ୍ରକୃତରେ ମାଟିକୁ ଦେଖିବାର ନଜରିଆ ବଦଳି ଦେଉଛି। ସେ ସାମଗ୍ରୀର ସରଳ ପରିଚୟରୁ ଆରମ୍ଭ କରି ଆମେ ମାଟିର ଗଠନ, ଗୁରୁତ୍ୱ ଆଉ ତାର ସ୍ତରୀୟ ଜଟିଳତା ଭିତରକୁ ପଶିପାରିଲେ। ଏଇଟା ଦେଖାଉଛି ଯେ କେମିତି ଗୋଟେ ମୌଳିକ ଶିକ୍ଷା ସାମଗ୍ରୀ ବି ଗଭୀର ଚିନ୍ତା ପାଇଁ ବାଟ ଦେଖେଇପାରେ।
ନିଶ୍ଚିତ ଭାବରେ। ଏହା ମୂଳଦୁଆ ପକାଉଛି। ଏହା ଆମକୁ ଶିଖାଉଛି ଯେ ପ୍ରକୃତିର କୌଣସି ଜିନିଷ ସାଧାରଣ ନୁହେଁ। ସବୁ ପଛରେ ଗୋଟେ କାହାଣୀ, ଗୋଟେ ପ୍ରକ୍ରିୟା ଆଉ ଗୋଟେ ଉଦ୍ଦେଶ୍ୟ ଲୁଚି ରହିଛି। ମାଟି ଏହାର ଗୋଟେ ବଢ଼ିଆ ଉଦାହରଣ, ଗୋଟେ ପତଳା ଚାଦର ଯାହା ପୃଥିବୀର ପୁରା ସ୍ଥଳଭାଗର ଜୀବନକୁ ଧରି ରଖିଛି।
ତେବେ ଆଜିର ଏହି ଆଲୋଚନାରୁ ମୁଖ୍ୟ ଶିକ୍ଷାଗୁଡ଼ିକ କ'ଣ ରହିଲା, ଯଦି ସଂକ୍ଷେପରେ କହିବା?
ହଁ, ପ୍ରଥମତଃ ମାଟି କେବଳ ମଲା ଧୂଳି ନୁହେଁ। ଏହା ପଥର କଣିକା, ସଢ଼ା ଜୈବିକ ପଦାର୍ଥ ଆଉ ଜୀବନ୍ତ ଅଣୁଜୀବଙ୍କର ଏକ ଜଟିଳ ପ୍ରାକୃତିକ ମିଶ୍ରଣ। ଦ୍ୱିତୀୟତଃ, ଆମର ମୌଳିକ ଆବଶ୍ୟକତା, ବିଶେଷ କରି ଖାଦ୍ୟ, ସିଧାସଳଖ ଏଇ ମାଟି ଉପରେ ନିର୍ଭର କରେ। ଏହାର ସ୍ୱାସ୍ଥ୍ୟ ଆମ ସ୍ୱାସ୍ଥ୍ୟ ସହ ଜଡ଼ିତ।
ଏବଂ ତୃତୀୟ, ଯାହା ଆଜି ବେଶୀ ଆଲୋଚନା ହେଲା, ମାଟିର ଗୋଟେ ସ୍ତରୀୟ ଗଠନ ଅଛି, ଯାହାକୁ ମାଟି ପ୍ରୋଫାଇଲ କୁହାଯାଏ। ଏହି ସ୍ତର ବା ହରାଇଜନ୍ ଗୁଡ଼ିକ କେକ୍ର ଲେୟର ପରି ଅଲଗା ଅଲଗା ଗୁଣ ରଖନ୍ତି ଆଉ ମିଶିକି ମାଟିର ପୁରା ଚରିତ୍ରକୁ ଦେଖାନ୍ତି।
ହଁ, ଆଉ ଏଇ ସ୍ତରଗୁଡ଼ିକ କିଛି ଏମିତି ହଠାତ୍ ତିଆରି ହୋଇନି। ଏଗୁଡ଼ିକ ହଜାର ହଜାର ବର୍ଷର ମାଟି ତିଆରି ପ୍ରକ୍ରିୟା, ପରିବେଶର ପ୍ରଭାବ ଆଉ ପ୍ରକୃତିର ନିୟମର ଫଳ। ପ୍ରତି ସ୍ତରର ଗୋଟେ କାମ ଅଛି ଯାହା ପୁରା ଇକୋସିଷ୍ଟମକୁ ସପୋର୍ଟ କରେ।
ତେବେ ଆମେ ଆଜିର ଆଲୋଚନା ଶେଷ କଲାବେଳେ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯିବା କଥା। ଆମେ ଜାଣିଲେ ଯେ ମାଟିର ସ୍ତର ଅଛି, ପ୍ରୋଫାଇଲ ଅଛି।
ନିଶ୍ଚୟ। ଚିନ୍ତା ପାଇଁ ପ୍ରଶ୍ନଟା ଏମିତି ହୋଇପାରେ। ଆମେ ଜାଣିଲେ ଯେ ମାଟିର ସ୍ତରଗୁଡ଼ିକ ମାନେ ହରାଇଜନ୍ସ ଅଲଗା ଅଲଗା ଗୁଣର ଆଉ ଅଲଗା ଅଲଗା କାମ କରନ୍ତି। ଯଦି ଏହି ସ୍ତରୀୟ ଗଠନ ଏତେ ଗୁରୁତ୍ୱପୂର୍ଣ୍ଣ, ତେବେ ଆମର କାମ, ମାନେ ମଣିଷର କାମ, ଯେମିତି ଗଭୀର ଚାଷ, ସହରୀକରଣ କିମ୍ବା ଜଙ୍ଗଲ କାଟିବା, ଏସବୁ ଏହି ସୂକ୍ଷ୍ମ ସ୍ତରୀୟ ସନ୍ତୁଳନକୁ କେମିତି ପ୍ରଭାବିତ କରୁଥାଇପାରେ? ଗୋଟେ ସ୍ତରର କ୍ଷତି ହେଲେ ବା ସେଥିରେ ପରିବର୍ତ୍ତନ ଆସିଲେ ପୁରା ପ୍ରୋଫାଇଲ ଆଉ ମାଟିର କାମ କରିବା କ୍ଷମତା ଉପରେ ଏହାର କି ପ୍ରକାର ଦୀର୍ଘକାଳୀନ ପ୍ରଭାବ ପଡ଼ିପାରେ?
ବାସ୍ତବିକ ଏହା ଗୋଟେ ବହୁତ ଗଭୀର ପ୍ରଶ୍ନ। ମାଟିର ଏଇ ଯୋଉ ଅଦୃଶ୍ୟ ସ୍ତର, ତାର ସ୍ୱାସ୍ଥ୍ୟ ଆମ ଭବିଷ୍ୟତ ସହ କେମିତି ଜଡ଼ିତ, ଏହା ଉପରେ ଆହୁରି ଅନୁସନ୍ଧାନ ଆଉ ଚିନ୍ତା କରିବା ପାଇଁ ଏକ ଆହ୍ୱାନ।